ପାଖାପାଖି 11 ଦିନ ହେବ ଜଳୁଥିଲା ଓଡ଼ିଶା। ଥଣ୍ଡା ପଡୁନଥିଲା, ବର୍ଷା କୁଆଡ଼େ ଗାଏବ ହୋଇଯାଇଥିଲା। ମାଟି ଫାଟି ଆଁ କରିଥିଲା, ଗଛଲତା ଶୁଖି ଯାଇଥିଲା, ଫସଲ ପୋଡ଼ି ଯାଇଥିଲା, ଜୀବଜଗତ ଛଟପଟ ହେଉଥିଲା, ଜଙ୍ଗଲ ହୁତୁହୁତ ହୋଇ ଜଳୁଥିଲା। ଆଉ ଏହାରି ଭିତରେ ଆସିଛି ବଡ଼ ଖବର। କୋରାପୁଟ ଜିଲ୍ଲାରେ 7 ମିନିଟରେ ପଡ଼ିଛି 5395 ଥର ବଜ୍ରପାତ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଖବର ଆସିବା ପରେ ସ୍ତବ୍ଧ ହୋଇଯାଇଛି ଓଡ଼ିଶା। କୋରାପୁଟ ଜିଲ୍ଲାରେ 7 ମିନିଟରେ 5000ରୁ ଅଧିକ ଥର ବିଜୁଳି ଚମକିଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଦାମିନୀ ଆପ୍ରୁ ଏମିତି କିଛି ସୂଚନା ମିଳିଛି। ଗତ 3 ଦିନ ହେଲା କୋରାପୁଟ ଜିଲ୍ଲାରେ ଭୀଷଣ ବଜ୍ରପାତ ଘଟୁଛି। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେଉଥିବା ବେଳେ ଭୟ ବଢ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାରେ 7 ମିନିଟରେ 5395 ଥର ବଜ୍ରପାତ ହୋଇଛି। କେନ୍ଦ୍ର ସରକାରଙ୍କ ଦାମିନୀ ଆପ୍ରୁ ଏହି ସୂଚନା ମିଳିଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, କୋରାପୁଟ, ଜୟପୁର, ସେମିଳିଗୁଡ଼ା, ନନ୍ଦପୁର, ଲମତାପୁଟ ଅଞ୍ଚଳରେ ପ୍ରାୟ 5395ରୁ ଅଧିକ ଥର ବଜ୍ରପାତ ହୋଇଥିବା ସୂଚନା ମିଳୁଛି। ଏଠି କହି ରଖିବା ପାଇଁ ଚାହିଁବୁ, 6 ତାରିଖରେ କୋରାପୁଟ ଜିଲ୍ଲାରେ ମାତ୍ର 30 ମିନିଟ୍ ମଧ୍ୟରେ 3762 ଥର ବଜ୍ରପାତ ହୋଇଥିଲା। 7 ତାରିଖରେ 2573 ଥର। ଆଉ ଏହା ପୂର୍ବରୁ ଓଡ଼ିଶାରେ ମାତ୍ର ଅଧଘଣ୍ଟାରେ ଭଦ୍ରକରେ ବାସୁଦେବପୁର ଅଞ୍ଚଳରେ ଅଧଘଣ୍ଟାରେ 5000ରୁ ଅଧିକ ଥର ବିଜୁଳି ମାରି ସର୍ବକାଳୀନ ରେକର୍ଡ କରିଥିଲା। ଆଉ ଏବେ କୋରାପୁଟ ଜିଲ୍ଲା ଏହାର ପାଖାପାଖି ସଂଖ୍ୟାକୁ ଆସିଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 2 ଦିନ, ଆଜି ଅର୍ଥାତ୍ ଆସନ୍ତାକାଲି କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯେତେବେଳେ ଗରମରେ ବ୍ରେକ୍ ଲାଗିଛି, ଠିକ୍ ସେତିକି ବେଳେ କୋରାପୁଟ ଜିଲ୍ଲାରେ ଭୟ ବଢ଼ିଛି। Bureau report, Odisha Bhaskar.